12ଟା ବେଳେ ମୁଁ ସାଙ୍ଗର ଗାଡ଼ି ନେଇକିନା ଯାଇଥିଲି, ଫେରୁଥିଲି ରୁମ୍କୁ 12ଟା ବେଳେ, ତ ରଙ୍ଗ ୱେରେ ପଳେଇ ଆସିଲି। ତ ପୁଲିସ ବାଲା ମୋତେ ଧରି ପକାଇଲେ। ଧରି ପକାଇଲେ ତ ମୁଁ କହିଲି ଫାଇନ୍ କ'ଣ କିସ? ତ କହିଲେ ଥାନାକୁ ଚାଲ, ଗାଡ଼ି ସିଜ୍ ହେଇଗଲା, ତୁମେ ଥାନାରୁ ଗାଡ଼ି ନେବ ଯାଇକିନା। ତ ମୋତେ କହିଲେ ହଉ ଠିକ୍ ଅଛି ସାର୍, ତାହେଲେ ଥାନାକୁ ନେଇକିନା ଯାଅ, ଆଉ ମୁଁ ଯାଉଛି। ତ ମୁଁ ସେମାନଙ୍କୁ ପଚାରିଲି ଯେ ଗାଡ଼ି ତ ଠିକ୍ସେ ନେବନି କେୟାରଫୁଲି, ତ ଏତେ ଟଙ୍କା ଗାଡ଼ି ନହେଲେ କ'ଣ ହେବ, ସ୍କ୍ରାଚ୍ ହେଇଯିବ ଯେ। ନା କିଛି ହେବନି, ଗାଡ଼ି ଆମେ ଯେମିତି ନେଉଛୁ ସେମିତି ଥାନାକୁ। ତ ଠିକ୍ ଅଛି, ମୁଁ ଥାନାକୁ ପହଞ୍ଚିଲି। ତ ଥାନାକୁ ପହଞ୍ଚିକିନା ମୁଁ ଗାଡ଼ି ଦେଖିଲା ଭିତରେ ଗାଡ଼ି ପୁରା ଭାଙ୍ଗି ଯାଇଛି, ମିରର୍ ଭାଙ୍ଗି ଯାଇଛି, ଷ୍ଟାଣ୍ଡ ଭାଙ୍ଗି ଯାଇଛି, ଭାଇଜର ସ୍କ୍ରାଚ୍ ହେଇଯାଇଛି, ତା ମାନେ କ୍ରାକ୍ ହେଇଯାଇଛି। ତାପରେ ସେମାନଙ୍କୁ ମୁଁ କହିଲି ଗାଡ଼ି ନୁକସାନ ହେଇଛି, କିଏ ଦେବ ଏଇନା? ତ ମୋ ସାଙ୍ଗର ଗାଡ଼ି। ତ ସେମାନେ କହିଲେ କି ଆଉ ଗାଡ଼ିଟା ତ କ୍ରେନ୍ ଆମେ ଯେମିତି ଯେଉଁ ସିଷ୍ଟମ୍ ଅଛି ସେଇଥିରେ ଆଣିଲୁ, ଆଉ ତୁମ ପାଇଁ କି କାର୍ଟୁନ୍ ଫାଟୁନ୍ରେ ତ ଆଣିପାରିବୁନି, ଆଉ ତୁମେ ରୁଲ୍ ଭାଙ୍ଗିଛ। ହଉ ଠିକ୍ ଅଛି, ଯେଉଁ ରୁଲ୍ ଭାଙ୍ଗିଛୁ ତ ମୁଁ ପଇସା ଦେବା ପାଇଁ ତ ମୁଁ ରାଜି ଅଛି, ଫାଇନ୍ଟା ମୁଁ ଭରିବ, ଯାହା କାର୍ଯ୍ୟ ଅନୁଷ୍ଠାନ କରିବ ତ ସେଇଟା ମୁଁ ରାଜି ଅଛି। ତ ମୋ ଗାଡ଼ିଟା ଏଇନା ଭାଙ୍ଗିଲା, ସେଟା ମୋତେ କିଏ ଦେବ? ମୋ ସାଙ୍ଗକୁ ମୁଁ କ'ଣ ଜବାବ ଦେବି? ତାଠୁ ଯେମିତି ଗାଡ଼ିଟା ଆଣିଥିଲି ତ ତାକୁ ସେମିତି ଦେବି ନା? ଏତିକି ପଇସା ଏଇନା ମୁଁ ଫାଇନ୍ ଦେବି, ଆଉ ପଇସା କେମିତି ଗାଡ଼ି ରିପେୟାର କରିବି? କିଏ ଦେବ ସେଟା? କିଏ ଦେବ? ମୁଁ ରଙ୍ଗରେ ଆସିଥିଲି, ମୋ ଭୁଲ ଅଛି, ମୁଁ ମାନୁଛି, ମୁଁ ତା ପାଇଁ ଏଗ୍ରି ଅଛି ଯେ ଫାଇନ୍ ଦେବି, ଯାହା କାର୍ଯ୍ୟାନୁଷ୍ଠାନ ହେବ ମୁଁ ଦେବି ତା ପାଇଁ, ସେଇଟା ମୁଁ ରାଜି ଅଛି, କିଛି ଅସୁବିଧା ନାହିଁ। ବାକି ମୋ ଗାଡ଼ିଟା ଏଇନା ଯେଉଁ ଭାଙ୍ଗି ଦେଇଛନ୍ତି, ଏମିତି ଯେଉଁ ଗୋଟେ କରିଦେଇଛନ୍ତି, ଦୁଃଖ ଲାଗୁଛି। ଗୋଟେ ସାଙ୍ଗର ଗାଡ଼ି ସେ ଦେଇଥିଲା ମୋତେ ଏତେ ଭରସା କରିକିନା, ସେଇଟା ଏଇନା କିଏ ଦେବ? ସେଇଟା ମୋତେ ଦରକାର, କିଏ ସେଇଟା ବୁଝିବ ଏଇନା ମୋର?
ଆପଣ ପୋଲିସକୁ କହିଲେ ଯେତେବେଳେ ଆପଣ ଗାଡ଼ି କାହିଁ ଭାଙ୍ଗିଲେ, ସେ କ'ଣ କହିଲେ?
ହଁ। ସେ କହିଲେ ତ ଯଦି ସେମିତି ତ ତୁମେ ଗୋଟେ କେସ୍ ଦେଇଦିଅ କହିଲେ। ତାଙ୍କ ଆଡ଼ୁ ସେମାନେ କହିଲେ ଯେ ତୁମ ଗାଡ଼ି ଭାଙ୍ଗିଲା ତ ତୁମେ କେସ୍ ଦେଇଦିଅ। ମୁଁ ଦିନ 12ଟାରୁ ଗାଡ଼ି ନେଲେ, ମୁଁ ଆସିଲି ଥାନାରୁ 7:30, 8ଟା ପାଖାପାଖି ଆସିଛି ଯାଇକି।
ଆପଣଙ୍କ ନେଲେ, ସେ କିଛି ଦେଇଛନ୍ତି ଆପଣଙ୍କୁ?
ହଁ, ଗୋଟେ ଦେଇଛନ୍ତି ଇଏ ପେପର ଗୋଟେ, ହଁ, ସିଜ୍ ଆଜ୍ଞା।
କ'ଣ ଦେଲେ? ହେଇଛି ବୋଲି।